ପରବର୍ତ୍ତୀ ଖବରକୁ ସାଲିଆ ସାହି ବସ୍ତିରେ ଧଳା ଜହର ଜବତ। ବ୍ରାଉନ ସୁଗର କାରବାର ଅଭିଯୋଗରେ ଜଣକୁ ଗିରଫ କରିଛି ଅବକାରୀ ବିଭାଗ। ଆଜି ଅବକାରୀ ବିଭାଗର 20 ଜଣିଆ ଟିମ୍ ଚଢ଼ାଉ କରିଥିଲା ସାଲିଆ ସାହି ବସ୍ତିରେ। ଅଭିଯୁକ୍ତ ରାଜୀବ ପଣ୍ଡା ଦୀର୍ଘ ଦିନ ଧରି କଳା କାରବାର କରୁଥିଲେ। ପୂର୍ବରୁ ଅନେକ ଥର ଅବକାରୀ ବିଭାଗକୁ ଚକମା ଦେଇ ଅଭିଯୁକ୍ତ ଖସି ଯାଇଥିଲା। ପୁଣି ଥରେ କହି ରଖୁଛୁ, ସାଲିଆ ସାହି ବସ୍ତିରେ ଧଳା ଜହର ଜବତ ହୋଇଛି। ବ୍ରାଉନ ସୁଗର କାରବାର ଅଭିଯୋଗରେ ଜଣକୁ ଗିରଫ କରିଛି ଅବକାରୀ ବିଭାଗ। ଆଜି ଅବକାରୀ ବିଭାଗର 20 ଜଣିଆ ଟିମ୍ ଚଢ଼ାଉ କରିଥିଲେ ସାଲିଆ ସାହି ବସ୍ତିରେ। ଅଭିଯୁକ୍ତ ରାଜୀବ ପଣ୍ଡା ଦୀର୍ଘ ଦିନ ଧରି କଳା କାରବାର କରୁଥିଲେ ଏବଂ ଏହି ପୂର୍ବରୁ ଅନେକ ଥର ଅବକାରୀ ବିଭାଗକୁ ଚକମା ଦେଇ ଅଭିଯୁକ୍ତ ଖସି ଯାଇଥିଲା। ସାଲିଆସାହି ବସ୍ତିରେ ଧଳା ଜହର ଜବତ। ବ୍ରାଉନ ସୁଗର କାରବାର ଅଭିଯୋଗରେ ଜଣକୁ ଗିରଫ କରିଛି ଅବକାରୀ ବିଭାଗ। ଆଜି ଅବକାରୀ ବିଭାଗର 20 ଜଣିଆ ଟିମ୍ ଚଢ଼ାଉ କରିଥିଲା ସାଲିଆସାହି ବସ୍ତିରେ। ଅଭିଯୁକ୍ତ ରାଜୀବ ପଣ୍ଡା ଦୀର୍ଘ ଦିନ ଧରି କଳା ଜହର ଯେଉଁ ଧଳା ଜହର କାରବାର କରୁଥିଲେ ଏବଂ ପୂର୍ବରୁ ଅନେକ ଥର ଅବକାରୀ ବିଭାଗକୁ ଚକମା ଦେଇ ଅଭିଯୁକ୍ତ ଖସି ଯାଇଥିଲେ। ପୁଣି ଥରେ କହି ରଖୁଛୁ, ସାଲିଆସାହି ବସ୍ତିରେ ଧଳା ଜହର ଜବତ ହୋଇଛି। ବ୍ରାଉନ ସୁଗର କାରବାର ଅଭିଯୋଗରେ ଜଣକୁ ଗିରଫ କରିଛି ଅବକାରୀ ବିଭାଗ। ଆଜି ଅବକାରୀ ବିଭାଗର 20 ଜଣିଆ ଟିମ୍ ଚଢ଼ାଉ କରିଥିଲେ ଏବଂ ସାଲିଆସାହି ବସ୍ତିରେ ଯେଭଳି ଭାବରେ ଅଭିଯୁକ୍ତ ରାଜୀବ ପଣ୍ଡା ଦୀର୍ଘ ଦିନ ଧରି ଏଭଳି କାରବାର କରୁଥିଲେ, ପୂର୍ବରୁ ମଧ୍ୟ ଅନେକ ଥର ଅବକାରୀ ବିଭାଗକୁ ଚକମା ଦେଇ ଅଭିଯୁକ୍ତ ଖସି ଯାଇଥିଲା। ତେବେ ସାଲିଆସାହି ବସ୍ତିରୁ ଧଳା ଜହର ଜବତ, 200 ଗ୍ରାମ ଧଳା ଜହର ଜବତ କରିଛି ପୋଲିସ। ତେବେ ଏକ୍ସାଇଜ ଷ୍ଟେଟ୍ ଫ୍ଲାଇଂ ସ୍କ୍ୱାଡର 20 ଜଣିଆ ଟିମ୍ ସାଲିଆସାହି ବସ୍ତିରେ ଚଢ଼ାଉ କରିଥିଲେ। ତେବେ ଚଢ଼ାଉ ବେଳେ ଯାହା ସୂଚନା ରହିଛି, ଅଭିଯୁକ୍ତ ଗିରଫ ହୋଇଛି ଏବଂ ଅବକାରୀ ବିଭାଗର 20 ଜଣିଆ ଟିମ୍ ଏହି ଚଢ଼ାଉ କରିଥିଲେ। ସିଧାସଳଖ ଯିବା, ଆମ ପ୍ରତିନିଧି ଆମ ସହିତ ଫୋନ୍ ଲାଇନରେ ଯୋଡ଼ିଛନ୍ତି ଆମ ପ୍ରତିନିଧି ରାଜେଶ ସାମନ୍ତରାୟ। ରାଜେଶ, ସାଲିଆସାହି ବସ୍ତିରେ ଧଳା ଜହର ଜବତ ହୋଇଛି। ଏହି ବ୍ରାଉନ ସୁଗର କେତେ ପରିମାଣର ଜବତ ହୋଇଛି, ଏହାର ଆନୁମାନିକ ମୂଲ୍ୟ କେତେ ରହିଛି? ରାଜେଶ, ଆପଣ ଶୁଣିପାରୁଛନ୍ତି? ତେବେ ଯୋଗାଯୋଗ ହୋଇପାରୁନି, ପରବର୍ତ୍ତୀ ସମୟରେ ଆମେ ପୁଣି ଫେରିବୁ। ସାଲିଆ ସାହି ବସ୍ତିରେ ଧଳା ଜହର ଜବତ। ବ୍ରାଉନ ସୁଗର କାରବାର ଅଭିଯୋଗରେ ଜଣକୁ ଗିରଫ କରିଛି ଅବକାରୀ ବିଭାଗ। ଅବକାରୀ ବିଭାଗର 20 ଜଣିଆ ଟିମ୍ ଚଢ଼ାଉ କରିଥିଲେ ସାଲିଆସାହି ବସ୍ତିରେ। ତେବେ ଅଭିଯୁକ୍ତ ରାଜୀବ ପଣ୍ଡା ଦୀର୍ଘ ଦିନ ଧରି ଏହି କାରବାର କରିଆସୁଥିଲେ। ପୂର୍ବରୁ ମଧ୍ୟ ଅନେକ ଥର ଅବକାରୀ ବିଭାଗକୁ ଚକମା ଦେଇ ଅଭିଯୁକ୍ତ ଖସି ପଳାଇଥିଲେ। ସାଲିଆସାହି ବସ୍ତିରେ ଧଳା ଜହର ଜବତ। ବ୍ରାଉନ ସୁଗର କାରବାର ଅଭିଯୋଗରେ ଜଣକୁ ଗିରଫ କରିଛି ଅବକାରୀ ବିଭାଗ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ରାଜେଶ ସାମନ୍ତରାୟ। ରାଜେଶ, ସାଲିଆସାହି ବସ୍ତିରୁ ଧଳା ଜହର ଜବତ ହୋଇଛି, କେତେ ପରିମାଣର ବ୍ରାଉନ ସୁଗର ଜବତ ହୋଇଛି, ଆନୁମାନିକ ମୂଲ୍ୟ କେତେ ରହିଛି?
ଦେଖନ୍ତୁ, ଯୋଉ ବ୍ରାଉନ ସୁଗାର ଧରା ହେଇଛି, ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ସାଲିଆ ସାହିରେ ସବୁବେଳେ ବିଭିନ୍ନ ପ୍ରକାର ନିଶା କାରବାର ହୁଏ, ଏକଥା ସମସ୍ତେ ଜାଣିଛନ୍ତି ଏବଂ ନିୟମିତ ଭାବେ ସେଠି କିନ୍ତୁ ଆଜି ଗୋଟେ ଏକ୍ସାଇଜ ଡିପାର୍ଟମେଣ୍ଟ ଗୋଟେ ଇନପୁଟ ମିଳିଥିଲା ଯେ ରାଜୀବ ନିଶା ବେପାରୀ ରହିଛି ଯେ ଖୁଚୁରା ବ୍ୟବସାୟ କରେ, କିନ୍ତୁ ତା ପାଖକୁ ଜଣେ ବଡ ଡ୍ରଗ୍ସ ଡିଲର ଆସୁଥିଲା ଏବଂ ଡ୍ରଗ୍ସ ଡିଲର ଯିଏ ହଉଛି ରାଜୀବକୁ କଣ୍ଟାକ୍ଟ କରେ ଏବଂ।
ତେବେ ଯୋଗାଯୋଗ ହୋଇପାରିନି, ପରବର୍ତ୍ତୀ ସମୟରେ ଆମେ ପୁଣି ଫେରିବୁ, ଆମ ପ୍ରତିନିଧିଙ୍କ ସହ ଆଲୋଚନା କରିବୁ। ଯାହା ବର୍ତ୍ତମାନ ଖବର, ସାଲିଆ ସାହି ବସ୍ତିରୁ ଧଳା ଜହର ଜବତ ହୋଇଛି। 200 ଗ୍ରାମ ଧଳା ଜହର ଜବତ କରିଛି, ଯାହା ଗିରଫ ମଧ୍ୟ ଏହି ଘଟଣାରେ ଜଣେ ହୋଇଛନ୍ତି। ତେବେ ଏକ୍ସାଇଜ ଷ୍ଟେଟ୍ ଫ୍ଲାଇଂ ସ୍କ୍ୱାଡର 20 ଜଣିଆ ଟିମ୍ ସାଲିଆସାହି ବସ୍ତିରେ ଚଢ଼ାଉ କରିଥିଲେ। ଚଢ଼ାଉ ସମୟରେ ରାଜୀବ ପଣ୍ଡା ବେପାରୀ ସହ ଧଳା ଜହର ବେପାର କରୁଥିବା ବେଳେ ଚଢ଼ାଉ କରିଥିଲା ଅବକାରୀ ବିଭାଗ। ଏହି ଘଟଣା ବେପାରୀ ଫେରାର ହୋଇଯାଇଥିବା ବେଳେ ରାଜୀବକୁ ଧରିଛି ଫ୍ଲାଇଂ ସ୍କ୍ୱାଡ। ସାଲିଆସାହି ବସ୍ତିରେ ଧଳା ଜହର ଜବତ ହୋଇଛି। ବ୍ରାଉନ ସୁଗର କାରବାର ଅଭିଯୋଗରେ ଜଣକୁ ଗିରଫ କରିଛି ଅବକାରୀ ବିଭାଗ। ଆଜି ଅବକାରୀ ବିଭାଗର 20 ଜଣିଆ ଟିମ୍ ଚଢ଼ାଉ କରିଥିଲା ସାଲିଆସାହି ବସ୍ତିରେ। ଅଭିଯୁକ୍ତ ରାଜୀବ ପଣ୍ଡା ଦୀର୍ଘ ଦିନ ଧରି କଳା କାରବାର କରୁଥିଲେ। ପୂର୍ବରୁ ଅନେକ ଥର ଅବକାରୀ ବିଭାଗକୁ ଚକମା ଦେଇ ଅଭିଯୁକ୍ତ ଖସି ଯାଇଥିଲା। ସାଲିଆସାହି ବସ୍ତିରେ ଧଳା ଜହର ଜବତ। ବ୍ରାଉନ ସୁଗର କାରବାର ଅଭିଯୋଗରେ ଜଣକୁ ଗିରଫ କରିଛି ଅବକାରୀ ବିଭାଗ। ଆଜି ଅବକାରୀ ବିଭାଗର 20 ଜଣିଆ ଟିମ୍ ଚଢ଼ାଉ କରିଥିବା ସାଲିଆସାହି ବସ୍ତିରେ। ତେବେ ଅଭିଯୁକ୍ତ ରାଜୀବ ପଣ୍ଡା ଦୀର୍ଘ ଦିନ ଧରି କଳା କାରବାର କରୁଥିଲେ। ପୂର୍ବରୁ ଅନେକ ଥର ଅବକାରୀ ବିଭାଗକୁ ଚକମା ଦେଇ ଅଭିଯୁକ୍ତ ଖସି ପଳାଇଥିଲା। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ରାଜେଶ ଅଛନ୍ତି। ରାଜେଶ, ଯାହା ଆପଣ ସୂଚନା ଦେଉଥିଲେ କି ଅବକାରୀ ବିଭାଗର 20 ଜଣିଆ ଟିମ୍ ଚଢ଼ାଉ କରିଥିଲା ସାଲିଆ ସାହି ବସ୍ତିରେ, ଆଉ ଯେଉଁ ଗିରଫ ହୋଇଛନ୍ତି ଜଣେ ବ୍ୟକ୍ତି, ତାଙ୍କର ନାଁ କ'ଣ ରହିଛି, କେତେ ପରିମାଣର ବ୍ରାଉନ୍ ସୁଗର ଜବତ ହୋଇଛି, ତା ପାଖାପାଖି ଆନୁମାନିକ ମୂଲ୍ୟ କେତେ ରହିବ ସେଇ ବ୍ରାଉନ୍ ସୁଗର?
ଦେଖନ୍ତୁ, ସାଲିଆ ସାହିରେ ନିୟମିତ ଭାବେ ନିଶା କାରବାର ହୁଏ ଏବଂ ନିଶା କାରବାରର ଖବର ସବୁବେଳେ ଏକ୍ସାଇଜ ଡିପାର୍ଟମେଣ୍ଟ, ଏସଟିଏଫ ହଉ କିମ୍ବା ସ୍ଥାନୀୟ ପୋଲିସ ସେଠି ନଜର ରଖିଥାଏ। ତେବେ ସେଠୁ ହାଣ୍ଡିଆଠୁ ଆରମ୍ଭ କରି ବ୍ରାଉନ ସୁଗାର ଭଳି ବେପାର ହୁଏ। ସେଠାରେ ରାଜୀବ ବୋଲି ଗୋଟେ ଖୁଚୁରା ବେପାରୀ, ଯିଏ ହଉଛି ଛୋଟ ଛୋଟ ପୁଡିଆ କରିକି ବିଭିନ୍ନ ଜାଗାକୁ ବିକ୍ରି କରିଥାଏ, ତା ପାଖକୁ ଗୋଟେ ବଡ ହଉଛି ଡ୍ରଗ୍ସ ଡିଲର ଆସିବ ବୋଲି ସୂଚନା ପାଇଥିଲା ଆଉ ଏକ୍ସାଇଜ ଡିପାର୍ଟମେଣ୍ଟ। ଏବଂ ଯେତେବେଳେ ସେ ଡିଲରକୁ ଧରିବା ପାଇଁ ଚଢାଉ କରିଥିଲା, ରାଜୀବକୁ ତ ଗିରଫ କରିପାରିଲା, କିନ୍ତୁ ଡିଲର ଖସି ଯାଇଛି। ଏବଂ ଡିଲର ଖସିଯିବା ପରେ ତାକୁ ଅନ୍ୟ ଜାଗାରୁ କେଉଁଠୁ କେମିତି ଧରାଯିବ ସେ ନେଇ ବର୍ତ୍ତମାନ ପ୍ରଚେଷ୍ଟା ଆରମ୍ଭ କରିଛି ଏକ୍ସାଇଜ ଡିପାର୍ଟମେଣ୍ଟ। ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହଉଛି ଯେ ଯୋଉ ବ୍ରାଉନ ସୁଗାର ଧରାହେଇଛି ତାହା ସେତେ ପରିମାଣ ଅଧିକ ନୁହେଁ, କାରଣ ଇଏ ଖୁଚୁରା ବେପାରୀ, ୟା ପାଖେ ପୁରୁଣା ଷ୍ଟକ୍ ଥିଲା, ପ୍ରାୟ 12ରୁ 17 ଗ୍ରାମ ଥିଲା। କିନ୍ତୁ ଯେ ଡିଲର ସେ ଆସିଥିଲା, ସେ ସାଙ୍ଗରେ କେତେ ଗ୍ରାମ ବା କେତେ କେଜିର ଆଣିଥିଲା ସେଇଟା ଜଣାପଡିନାହିଁ, କାରଣ ସେ ଅଭିଯୁକ୍ତ ଯିଏ ଡ୍ରଗ୍ସ ଡିଲର ସିଏ ଖସି ଯାଇଛି। ତେଣୁ ବର୍ତ୍ତମାନ ରାଜୀବକୁ ଧରାଯାଇଛି। ଏଇ 17 ଗ୍ରାମର ଦାମ 1,70,000 ଟଙ୍କା ହେବ। ଏବଂ ୟାକୁ ଧରିବା ପରେ ପୁଲିସ ଯୋଉ ମୁଖ୍ୟ ଡିଲର କିଏ ତାର କଣ୍ଟାକ୍ଟ କେମିତି ମିଳିବ, ତାକୁ ଟ୍ରେସ୍ ଆଉଟ୍ କେମିତି କରାଯାଇ ପାରିବ ଏବଂ ତା ସହିତ ହଉଛି ରାଜୀବ କେମିତି କଣ ଯୋଗାଯୋଗ ଥିଲା, କେତେ ଦିନ ହେଲାଣି, ସେ ସମ୍ପର୍କରେ ମଧ୍ୟ ଖୋଳତାଡ଼ ବା ପଚରାଉଚରା କରିବ ହଉଛି ଏକ୍ସାଇଜ ଡିପାର୍ଟମେଣ୍ଟ। ତେଣୁ ରାଜୀବକୁ ଗିରଫ କରାଯିବା ପରେ କୋର୍ଟ ଚାଲାଣ କରାଯିବ ଏବଂ ପରେ ରିମାଣ୍ଡ ଆଣିବା ପାଇଁ ଯୋଜନା କରାଯାଉଛି।
ତେବେ ରାଜେଶ, ୟା ପଛରେ ଆମେ କହିପାରିବା କି ସମ୍ପୃକ୍ତ କୌଣସି ରାକେଟର ହାତ ରହିଛି?
ଦେଖନ୍ତୁ, ସାଲିଆ ସାହିଟା ହଉଛି ଗୋଟେ ନିଶାର ଭଣ୍ଡାର। ରାକେଟ ତ ନିଶ୍ଚୟ ଅଛି, ନହେଲେ ଗୋଟେ ଛୋଟ ବେପାରୀ ପାଖକୁ ଗୋଟେ ଡ୍ରଗ୍ସ ଡିଲର କାହିଁକି ଆସିଥାନ୍ତା? ତେଣୁ ରାକେଟ ତ ରହୁଛି। ବଡ ଡିଲରକୁ ଧରିବା ପାଇଁ ଯୋଜନା ହେଇଥିଲା, ଖସି ଯାଇଛି ବଡ ଡିଲର। ବର୍ତ୍ତମାନ ଛୋଟ ଯିଏ ହଉଛି ପେଡଲର ତାକୁ ଧରା ହେଇଛି। ତାକୁ ଧରିବା ପରେ ପୁଲିସ ତାକୁ ରିମାଣ୍ଡରେ ଆଣିକି ଅଧିକ, ଏକ୍ସାଇଜ ଡିପାର୍ଟମେଣ୍ଟ ତାକୁ ରିମାଣ୍ଡରେ ଆଣିକି ଅଧିକ ପଚରାଉଚରା କରିପାରେ।
ନିହାତି ଭାବରେ ଯାହା ଆପଣ ସୂଚନା ଦେଉଥିଲେ କି ଆନୁମାନିକ ମୂଲ୍ୟ 1,70,000 ଟଙ୍କା ରହିଛି, କିନ୍ତୁ ଏହା ପଛରେ କୌଣସି ଆନ୍ତରାଜ୍ୟର ହାତ ରହିଛି କି? ରାକେଟ ତ ରହିଛି, ସାଲିଆ ସାହିରେ ପ୍ରାୟ ସମୟରେ ହିଁ ବ୍ରାଉନ୍ ସୁଗର ଜବତ ହୁଏ।
ଦେଖନ୍ତୁ, ଆନ୍ତଃରାଜ୍ୟ ବୋଲି ବର୍ତ୍ତମାନ ସୁଦ୍ଧା ଜଣାପଡିନାହିଁ, କାରଣ ଯିଏ ଖସି ଯାଇଛି ସିଏ ଓଡିଆ, ଅଣ ଓଡିଆ କିମ୍ବା ତାର ଲିଙ୍କ କୋଉ କୋଉ ଜାଗାକୁ ଅଛି, ସେ ଗିରଫ ହେଲା ପରେ ହିଁ ଜଣାପଡିବ। ତା ସହିତ ରାଜୀବ ରିମାଣ୍ଡରେ ଆସିଲା ପରେ ତାଠୁ ଯାହା ଅଧିକ ତଥ୍ୟ ମିଳିବ ସେ ଅନୁସାରେ ଜଣାପଡିବ। ତେଣୁ ଏବେଠୁ ଆନ୍ତଃରାଜ୍ୟ କି ଆନ୍ତଃ ଜିଲ୍ଲା କହିବା ଟିକେ ଡିଫିକଲ୍ଟ, କିନ୍ତୁ ଆମେ ଏତିକି ଅନୁମାନ କରିପାରିବା ଆନ୍ତଃ ଜିଲ୍ଲା ତ ଏଇଟା ହଉଛି ଇଣ୍ଟର ଡିଷ୍ଟ୍ରିକ୍ଟ ଭିତରେ ସେମାନେ କନେକ୍ଟେଡ ଥାଇପାରନ୍ତି, ହୁଏତ ଆନ୍ତଃ ରାଜ୍ୟ ମଧ୍ୟ ହୋଇପାରେ, ଯଦି ସେ ମୁଖ୍ୟ ଯିଏ ଅଛି ଡିଲର ସେ ଧରା ପଡିବ କିମ୍ବା ଇଏ ଅଧିକ ପଚରା ଉଚରାରୁ ସୂଚନା ଦେବ।
ତେବେ ରାଜୀବକୁ କେତେବେଳେ କୋର୍ଟ ଚାଲାଣ କରାଯିବ ସେ ନେଇ କିଛି ସୂଚନା?
ଦେଖନ୍ତୁ, ରାଜୀବକୁ ବର୍ତ୍ତମାନ ଆମେ କହିପାରିବା ଦିନ 12ଟାରୁ 1 ଭିତରେ କୋର୍ଟ ଚାଲାଣ କରାଯିବ, କାରଣ ସେ ସକାଳୁ ଗିରଫ ହେଲାଣି। ପ୍ରୋସିଡିଂ ଅନୁସାରେ ତାକୁ ଅପରାହ୍ନରେ ହିଁ କରାଯିବା କଥା। ମୋଷ୍ଟଲି ଏବେ କୋର୍ଟ ଚାଲାଣ କରାଯାଉଥିବ।
ବହୁତ ବହୁତ ଧନ୍ୟବାଦ।